ହରି ଓ। ମୋର ପୂର୍ବ ଆଲୋଚନାର ଆଜି ପୁନରାବୃତ୍ତି କରିବି।
ଦ୍ୱିତୀୟ ଭାଗ।
ଦ୍ୱିତୀୟ ଭାଗ। ସେଇଠି କ୍ଷେତ୍ର ଗୋଟିଏ କ୍ଷେତ୍ର। ଆମର କଥା ଥିଲା ଭଗବାନଙ୍କର ଭକ୍ତଙ୍କର ବିଷୟ। ବ୍ୟାଧସ୍ୟ ଚରଣମ ଧ୍ରୁବସ୍ୟ ଚ ବୟ ବିଦ୍ୟାସ୍ୟା ଗଜେନ୍ଦ୍ରକା କୋ ଜାତି ବିଦୁରସ୍ୟ ଜାତ ପତେ ରୂପସ୍ୟ କିଂ ପୌରୁଷ କୁବୁଜାୟା କମନୀୟ ରୂପମଧିକଂ କିଂ ତତ୍ର ସୁଦାମାଧନମ। ଆମର ଆସିଲା ବିଷୟ କୁବୁଜା। କୁବୁଜା କିଏ ଆଜ୍ଞା? ଟିକେ ଯିବା ତ୍ରେତୟା ଯୁଗକୁ। ତ୍ରେତୟା ଯୁଗରେ ଅଧିନାୟକ ଅଧୀଶ୍ୱର କିଏ ନା ରାମ ଲକ୍ଷ୍ମଣଙ୍କ ପୂର୍ବଜ ରଘୁବରଂ ସୀତାପତି ସୁନ୍ଦରಂ କାକୁସ୍ଥ କରୁଣାକର ଗୁଣନିଧି ବିପ୍ର ପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟ ସନ୍ଧ ଦଶରଥ ତନୟ ଶ୍ୟାମଳ ଶାନ୍ତ ମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକଂ ରାଘବ ରାବଣାରି। ଏଇ ଯେଉଁ ରଘୁବଂଶର ତିଳକ ରାଘବେନ୍ଦ୍ର ସରକାରଙ୍କର ଏ କଥା। ବନବାସରେ ଅଛନ୍ତି, ପିତୃସତ୍ୟପାଳି ବନବାସ ଯାଇଛନ୍ତି ରାମଚନ୍ଦ୍ର, ସାଙ୍ଗରେ ଅଛନ୍ତି ସୌମିତ୍ରୀ ଲକ୍ଷ୍ମଣ ଏବଂ ଜନକନନ୍ଦିନୀ ଜାନକୀ। ବନବାସରେ ଅଛନ୍ତି, ଯାଇକରି ପହଞ୍ଚିଛନ୍ତି ଅରଣ୍ୟ ଭିତରେ। ଏଇ ସମୟର କଥା, ପରିକ୍ରମା କରୁଛନ୍ତି ବନସ୍ତ ଭିତରେ। ସାନ୍ଧ୍ୟ ପରିକ୍ରମାରେ ଠାକୁରାଣୀ ସୀତାଙ୍କୁ ସାଥିରେ ଧରି ରାଘବେନ୍ଦ୍ର ସରକାର ଯାଉଛନ୍ତି। ପରିକ୍ରମା କଲାବେଳେ ଲକ୍ଷ୍ୟ ପଡ଼ିଲା କାହାର ନା ରାବଣର ଭଉଣୀ ସୁପର୍ଣ୍ଣଖା। ଅତୀବ ସୁନ୍ଦରୀ ହେଉଛି ସୁପର୍ଣ୍ଣଖା। ସେ ବିଧବା ହେଇଛି, କାରଣ ରାବଣ ତାରକୁ ତାର ସ୍ୱାମୀକି ମାରିଛନ୍ତି, ବିଧବା କରିଛନ୍ତି। ଆଜି ସୁପର୍ଣ୍ଣଖାର ଲକ୍ଷ୍ୟ ପଡ଼ିଛି ପ୍ରଥମ ରଘୁକୁଳ ତିଳକ ରାଘବେନ୍ଦ୍ର ସରକାରଙ୍କ ଉପରେ। ଚାହିଁକିରି ଅନେକ ସମୟ ରହିଗଲେ, ଲକ୍ଷ୍ୟ କରୁଛନ୍ତି ମୁଁ ଅନେକ ପୁରୁଷ ଦେଖିଛି, ଏମିତି ପୁରୁଷ ଦେଖିନି। କ'ଣ ପାଇଁ ଏ ପୁରୁଷ ଦେଖିନାହାନ୍ତି ଚିନ୍ତା କରୁଛନ୍ତି। ପ୍ରକୃତରେ ସତ୍ୟ, ଇଏ ପୁରୁଷ କେଉଁଠି ମିଳନ୍ତି? ଏ ଦୁଇଟି ପୁରୁଷ ମାତ୍ର ଥିଲେ। ଇଏ ତ୍ରେତୟା ଯୁଗରେ ଥିଲେ ରାଘବେନ୍ଦ୍ର ସରକାର, ଆଉ ଦ୍ୱାପର ଯୁଗକୁ ଆସିଲେ ବ୍ରଜେନ୍ଦ୍ର ସରକାର, ଯିଏ ହେଉଛନ୍ତି ରାଧାରାଣୀଙ୍କର ହୃଦଚନ୍ଦନ। ଆଙ୍କ ଶରୀର କେଉଁଥିରେ ତିଆରି ହେଇଛି? ସୁପର୍ଣ୍ଣଖା ଭୁଲ କହୁନାହାନ୍ତି, କେଉଁଥିରେ ଅଛନ୍ତି? ଏଇଠି ସୀତା ପଦେ କହିଛନ୍ତି। କେଉଁଠି ନା ସ୍ୱୟଂବର ଦିନ ସୀତା ଦେଖିଲେ ଅନେକ ରଜାମାନେ ଆସିକିରି ଫେରିଛନ୍ତି। କେତେବେଳେ ନା ସ୍ୱୟଂବର ଚାଲିଛି, ଧନୁ ଭାଙ୍ଗିଲେ ସୀତା ବିବାହ ହେବ। ସଖୀମାନଙ୍କୁ ସୀତା କହୁଛନ୍ତି, ମୁଁ ବସିଛି ସଖୀମାନଙ୍କ ଗଣରେ, ଦେଖୁଛି କିଏ କିଏ ରଜା ଆସିଲେ, ଖାଲି ଯୁବକ ଆସିନାହାନ୍ତି। ସୁନ୍ଦର କଥା ଗୁଡ଼ିଏ ପ୍ରମାଣ ଦିଆହେଇଛି। ବୃଦ୍ଧମାନେ ଆସିଥିଲେ ବାହା ହେବାକୁ, ଏତେ ସୁନ୍ଦରୀ ଥିଲେ ସୀତା। ବୃଦ୍ଧ କହିଲେ କେମିତିଆ ବୃଦ୍ଧ? ନା ଅଳ୍ପ ବୃଦ୍ଧ ନୁହନ୍ତି। ପଦ ଲେଖିଲେ, କହିଲା କେତେ ବା ଯୁବକ ରୂପ କିଶୋର କେଶରୀ, ଠାଣି ଧରି ଧନୁ ଛୁଇଁ ଗଲେ ଅପସରି, ସଦର୍ପ ଗମନ ତାଙ୍କ ନିଷ୍ଫଳ ସାହସ, ଦେଖି ସଖୀ ସେତେବେଳେ ମାରୁଥିଲା ହସ। କହିଲେ ବଡ଼ ବଡ଼ ଯୁବକ କିଶୋର କେଶରୀ ସିଂହ ପରାକ୍ରମ ଯୁବକ ଗୁଡ଼ା ଆସିଲେ, ଧନୁ ପାଖରେ ପରାକ୍ରମ ଦେଖେଇଛନ୍ତି, ଧନୁକୁ ଛୁଇଁକିରି ଭୟଭୀତ ହେଇକିରି ପଡ଼ିକି ଫେରିଛନ୍ତି। କହିଲେ ଏତିକି ନୁହେଁ, ସୀତା କହୁଛନ୍ତି ସଖୀମାନଙ୍କୁ, ହେ ସଖୀବୃନ୍ଦ, ମୋ ସ୍ୱୟଂବର କଥା ଟିକେ ମୋ ମୁହଁରୁ ଶୁଣ। କହିଲେ କ'ଣ ହେଲା? ନା ଆଉ କିଏ ଆସିଥିଲେ ଜାଣିଛ? ଶୁଣିଲେ ହସିବ। କିଏ ନା ରତନ କିରୀଟ ଢାଙ୍କି ଧବଳ କୁନ୍ତଳ, କେତେ ନରପତି ତହିଁ ଦେଖାଇଲେ ବଳ। କହିଲେ ରତନ କିରୀଟେ ଖଞ୍ଜି ଧବଳ କୁନ୍ତଳ। କହିଲେ ବୃଦ୍ଧ ଗୁଡ଼ାକ ଆସିଥିଲେ, ବାଳ ଗୁଡ଼ା ପାଚି ଯାଇଛି, କୁନ୍ତଳ ଅର୍ଥ କେଶ ପାଚି ଯାଇଛି, ଧଳା ହେଇଯାଇଛି, ତାକୁ ଲୁଚେଇକି ରତ୍ନ ଖଚିତ ମୁକୁଟ ଭିତରେ ପୂରେଇ ଆଇଛନ୍ତି ଧନୁ ଭାଙ୍ଗି ମୋତେ ବାହାରେ। କହିଲେ ଇଏ କେହି ପାରିଲେ। ସେତିକି ବେଳେ ମୋ ମନରେ ଦୁଃଖ ହେଲା। କାହିଁକି ନା ମୁଁ ଭାବିଲି ବାଳ ସୁଲଭ ଲକ୍ଷଣ, ପିତା ମୋର ଧନୁ ଭାଙ୍ଗିବ ଯିଏ ବାହା ଦେବେ, ଏ ତ ସବୁ ବୀର ଫେରିଗଲେଣି, କିଏ ଭାଙ୍ଗିବ ବାହାଘର?
କେମିତି ହବ?
ଯେ ସୁନ୍ଦର କଥା ମୁଁ କହିଥିଲି, ଭକ୍ତ କଥା ପଡ଼ିଛି ଏଠି କାହାର ବିଷୟ? କୁବୁଜା କଥା ଏଇଟା। କୁବୁଜାଟା ତ୍ରେତୟା ଯୁଗର ଆଜ୍ଞା। ଏଠି କଥା ପଡ଼ିଛି ତ୍ରେତୟାର ଭକ୍ତ ସୀତା ଠାକୁରାଣୀ ଚାହିଁଛନ୍ତି କିଏ ଆସିବ ଆଉ। କହିଲା ଶେଷ ଜଣେ କ୍ଷତ୍ରିକୁଳ ଚୂଳ ଭରଣ ମରକତ ବର କାନ୍ତି ଗଞ୍ଜନ ବରଣ। କହିଲେ ଚାହୁଁ ଚାହୁଁ ଆସି ଜଣେ ଯୁବକ ପହଞ୍ଚିଲେ। କେମିତିଆ ଦେଖା ହେଉଛନ୍ତି ନା ଶେଷ ଜଣେ କ୍ଷତ୍ରିକୂଳ ଚୂଳ ଆଭରଣ, ତାଙ୍କର ମୁକୁଟ ନାହିଁ। କାହିଁକିନା ଆପଣମାନେ ଜାଣିଛନ୍ତି ସେ ଯଜ୍ଞ ରକ୍ଷା କରିବା ପାଇଁ ଋଷିଙ୍କ ସାଥିରେ ଆସିଥିଲେ। ସେ ତ ଇଏ ଯୁବକ ଅବସ୍ଥା, ରଜା ହେଇନାହାନ୍ତି ବା ବାବାଜୀ ନୁହନ୍ତି, ବାଳ ସୁଲଭ ଲକ୍ଷଣରେ ମୁଣ୍ଡରେ ଜୁଡ଼ାଟା ବାନ୍ଧିଛନ୍ତି। କହିଲେ ଶେଷ ଜଣେ କ୍ଷତ୍ରିୟ କୂଳ କ୍ଷତ୍ରିୟ ପୁତ୍ର ଭଳିଆ ଦିଶୁଛନ୍ତି, ସୂର୍ଯ୍ୟବଂଶର ପୁଅ ନା ଦାୟଦ। ଶେଷ ଜଣେ କ୍ଷତ୍ରିୟ କୂଳ ଚୂଳ ଆଭରଣ, ମରକତ ବରକାନ୍ତି ଗଞ୍ଜନ ବରଣ। ତାଙ୍କ ଶରୀର ଏତେ ରଜା ଚାଲିଗଲେ ଲକ୍ଷେ ରଜା, ଏମିତିଆ ଶରୀର ଗୋଟା କାହାର ନାହିଁ। କାହିଁକି ନା ଶରୀରଟା କେମିତିଆ ନା ମର୍କତମଣି ପଥରରେ ତିଆରି ହେଇଛି। ମର୍କତମଣି ପଥର ହେଉଛି ନୀଳବର୍ଣ୍ଣ ପଥର, ଯାହାର ଗୋଟା ଭଲ ଗୁଣ ହେଉଛି ବାଉଁଶକୁ ଛୁଇଁଦେଲେ ତା ଗଣ୍ଠି ଆପେ ଭାଙ୍ଗିଯାଏ। ଧନୁ ଭାଙ୍ଗିବାର କାରଣଟା ସେଇଠି ଅଛି। ଇଏ ପୁରୁଷ ଗୁଡ଼ା କ'ଣ ବଳୁଆ ନଥିଲେ, ହେଲେ ଧନୁ ଭାଙ୍ଗି ପାଇଲେନି। ରାମ ଭାଙ୍ଗି ନାହାନ୍ତି, ଖାଲି ଧରି ପକେଇଲେ ଧନୁ ଭାଙ୍ଗିଗଲା। ଆଜି ସେଇ କଥା ସୀତା କହୁଛନ୍ତି, ମରକତ ବରକାନ୍ତି ଗଞ୍ଜନ ବରଣ, ଧନୁ ସନ୍ନିଧିରେ ଆସି ହେଲେ ଶୋଭାକର, ସତେ ଯେନେ ରାଜପୁତ୍ର ରୂପେ ଦିବାକର। ଚାହିଁ ତାଙ୍କୁ ସେତେବେଳେ ସ୍ରୋତ ହେଲା ଦ୍ରବ, ତାପସୀ ଜୀବନ ନାହିଁ ସେଇ ଅନୁଭବ। ନୃପବୃନ୍ଦେ କରିଥିଲି କେତେ ପରିହାସ, ସବୁ ଚପଳତା ମୋର ବେଗେ ହେଲା ହ୍ରାସ। ଭକ୍ତି ପ୍ରୀତି ସହିତ ମୋ ନିର୍ମଳ ହୃଦୟ ବିନୟ ବନ୍ଦିଲା ତାଙ୍କ ରଙ୍ଗ ପଦଦ୍ୱୟ। ଆଜି ମୁଁ କହିବାର କଥା ହେଲା, ଏଇ ଯେଉଁ ସୁନ୍ଦର କଥାକୁ ମା ଠାକୁରାଣୀ ନିଜେ ବର୍ଣ୍ଣନା କରିଛନ୍ତି ରାମଙ୍କର ସୌନ୍ଦର୍ଯ୍ୟକୁ, ଇଏ କୁବୁଜା କେତେ କୁବୁଜା ଦେଖିକିରି ମୋହିତ ହେଲା, ଆଗ ଭୟଭୀତ ହେଇ ମୋହରେ ପଡ଼ିଗଲା ଭୂମିରେ। କିଛି ସମୟରେ ସାଷ୍ଟାଙ୍ଗ ହେଲା, ଚାହିଁଲା ଦିବ୍ୟ ଜ୍ୟୋତି ପୁରୁଷ ରାମଙ୍କୁ। ଆରି ଭିତରେ ଗୋଟେ ଅଘଟଣ ଘଟିଲା। କ'ଣ ନା ଚିନ୍ତା କଲା, କହିଲା ଏଇ ପୁରୁଷଟା ମୋର ତ ସ୍ୱାମୀ ନାହିଁ, ଯଦି ଏଇ ପୁରୁଷଟା ମୋର ସ୍ୱାମୀ ହୁଅନ୍ତା ତାହେଲେ ମୋର ଏ ଜୀବନ ସାର୍ଥକ ହେଇଯାନ୍ତା। ନାଇଁ କୁବୁଜା ମନେ ମନେ ଭାବୁଛି, ଇଏ ଯଦି କିଏ ରଜା ହେଇଥାନ୍ତି ତାହେଲେ ମୁଁ କ'ଣ କିଏ କି?
କୁବୁଜା ଏକଥା ମନେ ମନେ
ମୁଁ ବିଶ୍ରବା ନନ୍ଦିନୀ, ମୁଁ ବ୍ରାହ୍ମଣ ବଂଶର ଶ୍ରେଷ୍ଠ କନ୍ୟା, ମୁଁ କମ୍ ନୁହେଁ, ମୋର ଯୋଗ୍ୟତା ଅଛି ୟାକୁ ବରଣ କରିବା। ଆଜି କୁବୁଜା ବିଚାର କରୁଛନ୍ତି, ପଡ଼ିକିରି ଚେତାଶୂନ୍ୟ ହେଇଥିଲେ, ଉଠିଲେ। ଉଠିଲା ପରେ ଏଇଆ ବିଚାର କରିକି ଲକ୍ଷ୍ୟ କଲା ବେଳକୁ ଦେଖିଲେ କିଏ ନା ତାଙ୍କ ପାଖରେ ଗୋଟେ ସୁନ୍ଦରୀ ଠିଆ ହେଇଛି। ସେଇଠି ଭୟଭୀତ ହେଲେ, କହିଲେ ଆରେ ରେ ରେ, ଇଏ ତ ଏକୁଟିଆ ନାହାନ୍ତି, ଗୋଟେ ଦିବ୍ୟ ସୁନ୍ଦରୀ ନାରୀ ଇଏ ଅଛନ୍ତି ଏଇଠି। ସେ କେମିତି ଦିଶୁଛନ୍ତି? କାଳିଦାସ ଗୋଟିଏ ପଦରେ ଲେଖିଲେ, କିମି ବହି ମଧୁରାଣ ମଣ୍ଡନେ ନା କୃତି ନାମ। ସୀତା କେମିତି ଦିଶୁଛନ୍ତି ନା ନିଜକୁ ନିଜେ ବର୍ଣ୍ଣନୀୟ, ଅଳଙ୍କାର ଆବଶ୍ୟକ ପଡ଼ୁନି, ନିଜେ ଛିଡ଼ା ହେଲେ ଗୋଟେ ଅଳଙ୍କାର ଭଳିଆ ଦିଶୁଛନ୍ତି। ସୌନ୍ଦର୍ଯ୍ୟ କହିଲେ ସରିବନି, କବିମାନେ ବର୍ଣ୍ଣନା କରିଛନ୍ତି। ନାଇଁ ଯାହାର ସେ କହୁଛନ୍ତି, ଦ୍ୱିଜରାଜମୁଖୀ ଗଜରାଜ ଗତି, ମୃଗରାଜ ବିନିନ୍ଦିତ ମଧ୍ୟ କଟି, ଯଦି ସା ପ୍ରମୋଦା ହୃଦୟ ବସତି କୋ। ସେ କହୁଛନ୍ତି ଯିଏ ମୁନି ହଉ ବା ଋଷି ହଉ ଯିଏ ହଉ ସେ ଟଳିଯିବେ। ଏଡ଼େ ବଡ଼ ସୁନ୍ଦରୀଟା ଯାହା ପାଖରେ ଅଛି ସିଏ କ'ଣ ମୋତେ ବରିବ? ଏଇ ମନ ଭିତରେ ଭାବନା କରି ଆଜି କୁବୁଜା ଆସିଲେ। ସଂକ୍ଷିପ୍ତରେ କହିବି, ଯାହା ହଉ କୁବୁଜା ବିଚାର କଲା, ତାହେଲେ ଏ ରୂପଟା ପୋଷେଇବନି, ଏ ରୂପ ପରିବର୍ତ୍ତନ କରିବି, ଦିବ୍ୟ ଦିବ୍ୟ ରୂପ ଧାରଣ କଲା। କାରଣ ଇଏ ବ୍ରାହ୍ମଣ କନ୍ୟା, ବିଶ୍ରବା ଋଷିଙ୍କର କନ୍ୟା, ତପସ୍ୟାର ବଳ ଅଛି। ଇଏ ଦିବ୍ୟ କନ୍ୟା ରୂପ ଧାରଣ କଲା, କେମିତି ଦିଶୁଛି ଇଏ ଦିବ୍ୟ ବର୍ଣ୍ଣନା, ତାର ଦିବ୍ୟ ବର୍ଣ୍ଣନା କଲେ ତ ଅନେକ ହେବ। ଆଜି ସୁନ୍ଦର ରୂପଟିଏ ଧାରଣ କରି ରାମଙ୍କ ପାଖରେ ପହଞ୍ଚିଛି। ସଂକ୍ଷିପ୍ତରେ କହିବି, ବିଷୟ ଆଉ କହିବିନି, ମୁଁ ଭକ୍ତ କଥା କହୁଛି। ରାମ ସେଠି ଯେତେବେଳେ ଦେଖିଲେ ରାମକୁ, ଏ ସିଧା ଯାଇକିରି ପ୍ରସ୍ତାବ ଉପସ୍ଥାପନ କରିଛି, ହେ ଶ୍ରେଷ୍ଠ ପୁରୁଷ, ମୁଁ ତୁମର ରୂପଲାବଣ୍ୟରେ ମୁଗ୍ଧ ହେଇଯାଇଛି, ବଶୀଭୂତ ହେଇଯାଇଛି, ମୋ ହୃଦୟ ମନ ମୋ ପାଖରେ ଆଉ ନାହିଁ, ତୁମ ପାଖରେ ଚରଣ ତଳେ ପଶିଗଲାଣି।
ତମ ପାଖରେ ନିବେଶ,
ତୁମେ ଯଦି ମୋତେ ବିବାହ ନ କରିବ ତାହେଲେ ନାରୀ ହତ୍ୟା ପାପରେ ଦୋଷୀ ହେବ। ଆମର ଶାସ୍ତ୍ର କହିଛି ନାରୀ ହତ୍ୟା ସବୁଠାରୁ ମହତ ହତ୍ୟା।
ସୀତା ଠାକୁରାଣୀ ଏକଥା କହିଲେ।
ହଁ, କିନ୍ତୁ ଇଏ ଜାଣିନି ନାରୀ ହତ୍ୟା ପ୍ରଭୁଙ୍କୁ ଲାଗେ ନା। କାହିଁକି ନା ଦୁଇଟା ଅବତାରରେ ଦେଖନ୍ତୁ, ରାମ ଅବତାରରେ ପ୍ରଥମ ବାଣ ବାହାରିଲା, କାହାକୁ ମାଇଲା? ତାଡ଼କୀ ବଧ କଲେ ନାରୀ। ଦ୍ୱାପରରେ ପ୍ରଥମ ମୃତ୍ୟୁ କାହାକୁ ଦେଲେ? ପୂତନାକୁ ଦେଲେ। ଇଏ ତ ଜାଣିନି, ଇଏ ନାରୀ ହତ୍ୟାଟା ଆଙ୍କୁ ଲାଗିବନି ବୋଲି। କାହିଁ ଲାଗିବନି, ଏ କଥା ମୁଁ ଆଉ ବର୍ଣ୍ଣନା ଶୈଳୀରେ କହିବାକୁ ଟାଇମ୍ ନାହିଁ, କହିଲେ ବହୁତ କଥା ହେବ। ଯାହା ହଉ, ଆଜି ଭଗବାନ ତାର କଥାକୁ ଶ୍ରବଣ କଲେ, ଦେଖିଲେ ଇଏ ଯେଉଁ ପ୍ରକାର ଚିନ୍ତାରେ ଆସିଛି, ଆକୁ ସୂକ୍ଷ୍ମ ବାଟ ନ କଲେ ପାରିହେବନି। ଭଗବାନ କହିଲେ ଯେ ମୁଁ ତ ତୁମେ ଦେଖୁଛ, ମୁଁ ବିବାହିତ, ମୋର ପତ୍ନୀ ସାଥିରେ ଅଛନ୍ତି, ମୁଁ ଏକ ପତ୍ନୀ ବ୍ରତ ଗ୍ରହଣ କରିଛି। ତୁମେ ମୋ ସାନ ଭାଇ ଲକ୍ଷ୍ମଣ ଅଛନ୍ତି, ପାଖରେ ଲକ୍ଷ୍ମଣ ନାହାନ୍ତି, ଟିକେ ଦୂରରେ ଅଛନ୍ତି, ଦେଖେଇଲେ ଏ ଲକ୍ଷ୍ମଣ ମୋ ଭାଇ, ତୁମେ ସେଇଆଙ୍କୁ ଯାଇକିରି ପ୍ରସ୍ତାବ ଦିଅ, ସେ ବିବାହ ହେବେ। ପ୍ରସ୍ତାବ ଲେଖିଦେଲେ, ଆପଣ ଜାଣିଛନ୍ତି, ତାଙ୍କ ପାଖକୁ ପତ୍ର ପ୍ରଦାନ କରିଦେଲେ, ଏଇ ପତ୍ରଟିଏ ଦେବ ନାଇଁ ଲେଖିଛନ୍ତି ଆପଣଙ୍କର। ଲକ୍ଷ୍ମଣ ପତ୍ରଟିଏ ପଢ଼ିଲେ, ପଢ଼ିଛନ୍ତି, କଥା ତ ଅଧିକ କହିବାନି। ପଢ଼ିଲା ପରେ ତାଙ୍କର ନାସାକରଣ ଛେଦନ କଲେ। ସେଇଠି ଇଏ ଚିନ୍ତା କଲେ, କହିଲେ କେଡ଼େ ବଡ଼ କଥା ହେଲା, ମୁଁ କ'ଣ ଚାହିଁଥିଲି, କ'ଣ ପାଇଲି। କଥା ଭାଗବତର ପଦ ଲେଖିଲେ, ସେଇ ସୀତା ଭିତରେ କହିଛନ୍ତି, ଭାବିଥାଏ ମନ ଏକ ଫଳ ହୁଏ ଆନ, ବୁଝି ନୁହେଁ ସଖୀ ଭବେ ବିଧିର ବିଧାନ। ଇଏ ବିଧିର ବିଧାନ ଅଲଗା ହେଇଛି। ଯଦି ବିଧିର ବିଧାନ ଅଲଗା ହେଇଛି, ତାହେଲେ ମୁଁ ସେଇ ବିଧିକି ଧରିବି। ସୂପର୍ଣ୍ଣଖା ଆଜି ବନଖଣ୍ଡକୁ ଗଲେ, ତପସ୍ୟା କଲେ, ସଦାଶିବ ବରପ୍ରାପ୍ତି କଲେ ଯେ ଦ୍ୱାପର ଯୁଗରେ ତୁମେ କୁବ୍ଜା ହେବ। କାରଣ କୁବ୍ଜା କାହିଁକି ନା ଦିବ୍ୟ ସୁନ୍ଦରୀ ତୁମେ, ତୁମେ ସେଇ ପ୍ରଭୁଙ୍କୁ ପାଇବ। କାରଣ ଯାହା ପାଇଁ ତୁମେ ଜୀବନ ଝାସ ଦେଇଛ, ତୁମେ ପାଇବ। ମୁଁ ତୁମକୁ ଆଶୀର୍ବାଦ ଦେଉଛି। ହେଲେ ତୁମେ କୁବୁଜା ହେଇ ରହିବ, ଅସୁନ୍ଦରୀ ହେବ, ତୁମକୁ ଯିଏ ଦେଖିଲେ ଘୃଣା କରିବେ। ତୁମେ ଯେତେବେଳେ ପ୍ରଭୁଙ୍କର ଭୋଗ ଲାଗିବ, ସେତେବେଳେ ଆଉ କିଏ ସ୍ପର୍ଶ କଲେ ଭୁଲ ହେଇଯିବ ନାହିଁ? ତାହେଲେ ଦିବ୍ୟ ସୁନ୍ଦରୀ ରୂପ ତମର ଗୁପ୍ତ କରିଦେଲି, ତମେ ଗୋଟେ ଅସୁନ୍ଦରୀ କୁବୁଜା ହେଇକିରି ବୁଲିବ, ରହିବ। କ'ଣ କରିବ ନା ଇଏ ଅସୁର କଂସକୁ ଗନ୍ଧ ଚନ୍ଦନ ଲେପିବ।
ଗନ୍ଧ ଚନ୍ଦନ ଲାଗି କରିବ।
ଲାଗି କରିବ। ସେଇଠି ପ୍ରଭୁ ଯିବେ, ସତ୍ୟ ରକ୍ଷା କରି କଂସବଦ୍ଧ କରିବେ। ସେତେବେଳେ ପ୍ରଭୁଙ୍କୁ ତୁମେ ସେବା ପ୍ରଦାନ କରିବ। ସେଇଠି ପ୍ରଭୁ ଯେତେବେଳେ ଜାଣିବ ଏଇ ତୁମ କୁଜରେ ହାତ ଲଗେଇଦେଲେ କୁଜଟା ଶୂନ୍ୟ ହେଇଯିବ, ଦିବ୍ୟ ସୁନ୍ଦର ରୂପ ଯେତେବେଳେ ପାଇବ ତୁମେ, ସେତେବେଳେ ଜାଣିବ ଇଏ ହେଉଛନ୍ତି ସେଇ ରାଘବେନ୍ଦ୍ର ସରକାର। ଆଜି ପ୍ରଭୁ କୁବୁଜା ଆଜି ଆସିଛି। ଇଏ କୁବୁଜାର ଭଗତ, ଭଗବାନ କୁବୁଜା ହେଉଛି ବଡ଼ ଭଗତ। ଇଏ ହେଉଛି ଆଜିର କୁବୁଜା କଥା ଆସିଛି। ତାପରେ ଆପଣଙ୍କର ସୁଦାମା, ସୁଦାମା।
ସୀତା ଠାକୁରାଣୀ କଥା। ସୁଦାମା।
ସୁଦାମା ଭକ୍ତ। ସୁଦାମା କେମିତି ଭକ୍ତ ହେଲେ ଆଜ୍ଞା? କେତେ ସମୟ ହେଲାଣି ମୁଁ କହିପାରୁନି। ସୁଦାମା ବନ୍ଧୁ କେହି ନାହାନ୍ତି, ପତ୍ନୀ ପତି, ଏ ଦୁଇ ଜଣ ଜୀବନ ଧାରଣ କରିଛନ୍ତି ଅବନ୍ତୀ ନଗରରେ।
ଗୋଟେ ବାଜିବ। ସିଏ ଅବନ୍ତୀ ନଗର।
ରଖିଦିଅ, ଆଉ ଗୋଟେ ଏପିସୋଡରେ ସୁଦାମା କଥା କହିବା।
ଆଜି ଏଇଠି ରଖିବା।
ତେଣୁ ଯାହା ହଉ, ଆମର ରାଧେ ବାବା ବହୁତ କଥା କହିଲେ। ହେ ସଜ୍ଜନ, ଯେଉଁ କଥା ରହିଛି, ମହାପୁରୁଷ କହିଛନ୍ତି, ପୂର୍ବର ସୁକୃତ ଥିଲେ ଜ୍ଞାନ ତତ୍ତ୍ୱ ବିଗ୍ରହ ତାକୁ ମିଳଇ, ବ୍ରହ୍ମ ନିର୍ବାଣଟି ହୋଇ ପ୍ରାପତ ମର୍ତ୍ତ୍ୟରେ ଦେବତା ସେହି। ଜୟ ଜଗନ୍ନାଥ। ଯେଉଁ ସୂପଣଖା ଆଶା କରି ପ୍ରଭୁଙ୍କୁ ତ୍ରେତୟା ଯୁଗରେ ରହିଥିଲା, ତେଣୁ ପ୍ରଭୁ କହିଥିଲେ ଦ୍ୱାପର ଯୁଗରେ ତାର ମନସ୍କାମନା ପୂର୍ଣ୍ଣ ହେବ। 88 ସହସ୍ର ମୁନି ଋଷିମାନେ ଗୋପୀ ହେଲେ, ତେଣୁ ଦ୍ୱାପର ଯୁଗରେ ତାଙ୍କର ମନସ୍କାମନା ପୂର୍ଣ୍ଣ କଲେ। ତେଣୁ ସୂପଣଖା ଯେଉଁ ନାସିକା କର୍ଣ୍ଣ ଛେଦନ ହେଇଥିଲା, ଏ ଅସୁନ୍ଦରୀ କି ସୁନ୍ଦରୀ ଭାବରେ ତାକୁ ପରିପ୍ରକାଶ କରେଇଲେ। ଏଇ ଦ୍ୱାପର ଯୁଗରେ ପ୍ରଭୁ ଅଙ୍ଗ ଲାଗି ସୁନ୍ଦର ବେଶ ଧାରଣ କରି ପ୍ରଭୁଙ୍କ ଅଙ୍ଗସଙ୍ଗ ଲାଭ କରି ବୈକୁଣ୍ଠ ପ୍ରାପ୍ତି ହେଲା। ହେ ସଜ୍ଜନ, ତେଣୁ ସମୟ ସନ୍ନିକଟ, କେହି କାହାକୁ ଅପେକ୍ଷା କରେ ନାହିଁ। ତେଣୁ ପ୍ରଭୁଙ୍କର ଯେତେବେଳେ ସମୟ ହେବ, କୃଷ୍ଣ ଭାବ ରସ ନୁହେଁ ବେଦ ଅଭ୍ୟାସ, ପୂର୍ବୁ ଯାର ଭାଗ୍ୟ ଥିବ ତାର ତାକୁ ଦୟା ଝଳି ଦିଶେ କାୟା ବଳେ ବାସନା ବାସିବ। ଯେମିତି ସୂପଣଖା ନାସିକା କର୍ଣ୍ଣ ଛେଦନ ହେଇ ବିକଳାଙ୍ଗ ହେଇଥିଲା, ଦ୍ୱାପର ଯୁଗରେ କୁବୁଜା ଓଷ୍ଠ କୁଜ ଧାରଣ କରିଥିଲା, ତାର ରୂପକୁ ପ୍ରଭୁଙ୍କର ଅଙ୍ଗ ସ୍ପର୍ଶ ମାତ୍ରକେ ସୁନ୍ଦର ଲାବଣ୍ୟ ରୂପ ହେଇଗଲା, ପ୍ରଭୁଙ୍କ ଅଙ୍ଗ ସଙ୍ଗ ଲାଭ କରି ବୈକୁଣ୍ଠ ପ୍ରାପ୍ତି ହେଲା। ତେଣୁ ଆପଣମାନେ ମନେ ମନେ ଭାବିଥାନ୍ତୁ, ଯେତେ ଅସୁବିଧା, ଯେତେ ଦୁଃଖ, ଯେତେ ସୁଖ, ଯେତେ ନିନ୍ଦା, ଯେତେ କଷଣ ଆସିଲେ ମଧ୍ୟ ଥରେ ଯଦି ପ୍ରଭୁଙ୍କର ପରଶ ପ୍ରାପ୍ତି ହେଇଯାଏ, ସର୍ବମୋକ୍ଷ ହେଇଯିବ। ଆଜିକି ବାଣିକି ଏଇଠି ବିରାମ ଦେବା। ପୁଣି ଆଗାମୀ ଦିନକୁ ଏ ରାଧେ ବାବାଙ୍କ ସାଙ୍ଗରେ ପୁଣି ଯୋଗାଯୋଗ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେଣୁ ସୁଦାମ ଉପାଖ୍ୟାନ ଆଗାମୀ ତୃତୀୟ ଅଧ୍ୟାୟକୁ ନେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।
ଜୟ ପଞ୍ଚସଖା। ଜୟ କଳ୍କୀରାମ, ଜୟ ଶ୍ରୀ ରାଧେ ରାଧେ।